ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 27 ତାରିଖ ଡିସେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି, ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ତିଥି ହେଉଛି ପଞ୍ଚମୀ, ଧନିଷ୍ଠା ନକ୍ଷତ୍ରରେ 2:27 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଶତଭିଷା ନକ୍ଷତ୍ରକୁ। 2:29ରୁ 3:50 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:50ରୁ 11:12 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯେଉଁ ପଞ୍ଚମୀ ରହିଛି, ଏହା ପୌଷ ମାସ ହେଉ, ଏ ଶୁକ୍ଳପକ୍ଷ ଅଛି। ବହୁତ ପିଲାମାନେ ତାଙ୍କର ଘରେ କଥା ମାନୁନାହାନ୍ତି, ମା ବାପାଙ୍କ କଥା, ପରିବାର ଜେଜେମା କଥା, ବଡ଼ ଭାଇ ଭଉଣୀ କଥା ମାନୁନାହାନ୍ତି। ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଗୋଟେ କଥା କହିବେ, ସେ ଆଉ ପାଞ୍ଚଟା କଥା ଆପଣଙ୍କୁ ଜବାବ ଦେବେ। ଆଜି ଯେଉଁ ପଞ୍ଚମୀ ରହିଛି, ଏ ପଞ୍ଚମୀରେ ଚନ୍ଦନ ବହୁତ ଥର କହିଛି, ତଥାପି ଆଜି ବି କହୁଛି, ପଞ୍ଚମୀରେ ଚନ୍ଦନ ଘୋରି ଦେବେ, ଦୁବ ଦ୍ୱାରା ହେଉ ବା ଡାଳିମ୍ବ କାଠି ଦ୍ୱାରା ହେଉ। ଦୁବଟାକୁ ଫାଷ୍ଟ ଦୁବ, ଯଦି ଦୁବ ପାଖରେ କିଛି ନାହିଁ ତେବେ ଡାଳିମ୍ବ କାଠି, ନହେଲେ ତୁଳସୀ କାଠି, କିନ୍ତୁ ଫାଷ୍ଟ ଦୁବରେ ଆପଣ ଆଣିବେ ଓಂ ଐଂ ସରସ୍ୱତୀ ନମଃ, ପିଲା ଜିଭ ଦେଖେଇବ, ସେଥିରେ ଆପଣ ତାଙ୍କର ମା ଲେଖିଦେବେ। ତାପରେ ସେ ଯେଉଁ ଚନ୍ଦନ ଦ୍ୱାରା ଲେଖାଯିବ ସେଟାକୁ ସେ ନେଇଯିବେ, ତାଙ୍କ ଶରୀର ଖାଦ୍ୟ ରୂପରେ ତାକୁ ନେଇଯିବେ। ଏମିତି ଭାବରେ ଆଜି ଆପଣ ଲେଖନ୍ତୁ ଏବଂ ସେ ଯେଉଁ ଦୁବର ଅଗ୍ରଭାଗକୁ ଆପଣ କ'ଣ କରିବେ, ତାଙ୍କୁ ଗଣେଶ ଭଗବାନଙ୍କୁ ଅର୍ପଣ କରି ତାଙ୍କୁ ତାଙ୍କର ଅଗ୍ରଭାଗ ଖାଇବାକୁ ଦେବେ। ଦେଖିବେ ରେଗୁଲାର ପ୍ରତ୍ୟେକ ପଞ୍ଚମୀରେ କରନ୍ତୁ, କୃଷ୍ଣପକ୍ଷ ହେଉ ବା ଶୁକ୍ଳପକ୍ଷ ହେଉ, କିଛି ନାହିଁ, ପଞ୍ଚମୀ ତିଥି ତ ପଞ୍ଚମୀ ତିଥି ନା, ତ ମା ସରସ୍ୱତୀଙ୍କର ପୂଜା କରାଯାଏ ପଞ୍ଚମୀରେ ଏବଂ ରାହୁଙ୍କର ମଧ୍ୟ। ଏହା କଲେ ପିଲାମାନେ ନେଗେଟିଭ କାହିଁ ହେଇଥାନ୍ତି, କଥା ମାନନ୍ତିନି। ରାହୁଙ୍କର ଦେଖିବେ ଯେଉଁମାନଙ୍କର ରାହୁର ଦଶା ଅନ୍ତର ପ୍ରତ୍ୟନ୍ତର ଚାଲିଛି, ସେମାନେ ବେଶୀ ଚଗଲା ହେଇଥାନ୍ତି, ଜମା କଥା ମାନିବେନି। ତ ଏଭଳି କରିବା ଦ୍ୱାରା ସେମାନଙ୍କର ଚନ୍ଦନ ଖାଇବା ଦ୍ୱାରା ପରିବର୍ତ୍ତନ ବହୁତ କିଛି ଆସିଥାଏ ସେମାନଙ୍କ ଭିତରେ। ଶରୀରକୁ ଯେଉଁ ଯାଉଛି, ଯେଉଁ ଚନ୍ଦନ ଯିବ, ତାର ତ ପ୍ରଭାବ ରହିବ ନା, ଜିଭରେ ମନ୍ତ୍ର ଲେଖାଯିବ, ତାର ତ ପ୍ରଭାବ ରହିବ ନା। ତ ଏମିତି ଭାବରେ କରି କରି ପ୍ରତ୍ୟେକ ପଞ୍ଚମୀରେ ପିଲାଙ୍କର ପରିବର୍ତ୍ତନ ମଧ୍ୟ ଆପଣ ଆଣନ୍ତୁ। ମକର ରାଶିର ଆଜି ଘାତବାର ଅଛି, ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଯଦି ଚନ୍ଦ୍ରଶୁ ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅର୍ଥ ଆସିବ, ମନ ଖୁସି ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ସରକାରୀ ବେସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରିଛନ୍ତି, କର୍ମମୟ ଜୀବନରେ ବହୁତ କିଛି ଭଲ ରହିବ। ବ୍ୟବସାୟ ବାଣିଜ୍ୟ ଭଲ ରହିବ। ଦାମ୍ପତ୍ୟ ସୁଖ ରେ ପରିବର୍ତ୍ତନ ଆସିବ, ମାନେ ଦାମ୍ପତ୍ୟ ସୁଖରେ ଶୁଭ ପରିବର୍ତ୍ତନ ଆସିବ। ନୂତନ ବ୍ୟବସାୟ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଲୋକ ସମ୍ପର୍କ ଆପଣଙ୍କୁ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ନୂଆ ଆଶା, ନୂଆ ଉଦ୍ଦୀପନା, ଯାହା ଆପଣଙ୍କ ମନ ଭିତରେ ଥିଲା, ନୂଆ ଖୁସି ଆପଣଙ୍କ ଭିତରକୁ ଆସିବ। ଏମିତି ଏକ ଘଟଣାକୁ ଆଜି ଆପଣ ସାମ୍ନା କରିବେ, ଯେଉଁ ଘଟଣା ଆପଣଙ୍କୁ ଯେଉଁଟା ଡର ଥିଲା, ସେଇ ଡରଟା ଆଜି ଆପଣଙ୍କର ରହିବ ନାହିଁ। ସେ ଡର ଆଜି ଆପଣଙ୍କୁ ଖୁସିରେ ପରିଣତ କରିଦେବ। ମନ ଆପଣଙ୍କର ବହୁତ ଖୁସି ରହିବ, ବହୁତ ଆନନ୍ଦ ଆପଣଙ୍କ ଭିତରେ ଆସିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ, କାର୍ଯ୍ୟରେ ସଫଳତା ମିଳିବ। ନୂତନ ଲୋକ ସମ୍ପର୍କକୁ ଆପଣ ସାମ୍ନା କରିବେ, ନୂତନ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଆପଣଙ୍କୁ କିଛି ଉପହାର ମିଳିପାରେ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଖୁସି ତ ବହୁତ ରହିବ। ବିଶେଷ ଭାବରେ ଆପଣଙ୍କର ଯଦି ଟ୍ରାଭେଲର ବିଜନେସ୍ ରହିଛି, ଆପଣଙ୍କର ଭୂମି ଘରର ଗାଡ଼ିର ବିଜନେସ୍ ରହିଛି, ଏସବୁଥିରେ ଆପଣ ବହୁତ ଲାଭବାନ ରହିବେ। ଭୂମି କିଣାବିକା କାର୍ଯ୍ୟରେ ଆପଣ ଆଜି ବହୁତ ପ୍ରଫିଟ୍ ମିଳିବ ଆପଣଙ୍କୁ। ପୁରୁଣା ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ଯେଉଁମାନେ ବିଦେଶରେ ଅଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବା ସହିତ ଆର୍ମି, ଏୟାରଫୋର୍ସ, ନେଭିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ଅନେକ ବାଧା ଦୂର ହେବ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ବିଶେଷ ଭାବରେ ପ୍ରାଇଭେଟ ସେକ୍ଟରରେ ଯେଉଁମାନଙ୍କର କର୍ମ ଅଛି ସେମାନଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ଆସିବ, ପ୍ରମୋସନ ହେଇପାରେ, ଜବ୍ର ପରିବର୍ତ୍ତନ ଆସିପାରେ, ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ କରିପାରନ୍ତି। ପ୍ରାଇଭେଟ ସେକ୍ଟର, IT ସେକ୍ଟରରେ ଯେଉଁମାନେ ଅଛନ୍ତି ବିଶେଷ ଭାବରେ ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କର ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର କ୍ୟାମ୍ପସର କିଛି ଆସୁଛି ବା ସେମିତି କିଛି ଆପଣଙ୍କ ପାଖରେ ପହଞ୍ଚୁଛି ସେମିତି କିଛି ଅପରଚ୍ୟୁନିଟି, ତେବେ ନିଶ୍ଚୟ ଭାବରେ ଏ ଦିନ ଆପଣଙ୍କ ପାଇଁ ବହୁତ କିଛି ଶୁଭ ନେଇ ଆସିବ। ପରିବର୍ତ୍ତନ ମଧ୍ୟ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଅନେକ ପ୍ରଶଂସା ଆପଣଙ୍କୁ ମିଳିବ। ପେନସନ କାର୍ଯ୍ୟ ଆପଣଙ୍କର ହେଇପାରେ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି, ଯେଉଁମାନଙ୍କର କର୍ମ ନାହିଁ, ମାନେ ଜବ୍ ସରିଯାଇଛି, ପେନସନ କାର୍ଯ୍ୟ ହେଲା ବା ଆପଣ କୌଣସି କାର୍ଯ୍ୟର ଫାଇଲ ପଡ଼ି ରହିଛି, କାର୍ଯ୍ୟଟା ଆଗକୁ ଆଗଉନି, ସେଇମାନଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ମନରେ ଖୁସି ଆସିବ, ଆନନ୍ଦ ଆସିବ, ପୂଜା ପାଠରେ ମନ ଲାଗି ରହିବ। ବହୁତ ଲୋକ ସମ୍ପର୍କ ଭିତରେ ଆଜି ଆପଣ ରହିଯିବେ। ବହୁତ ଲୋକମାନେ ଆପଣଙ୍କୁ ଆଜି ଆଦର, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଭାଗ୍ୟର ପରିବର୍ତ୍ତନ ଆସିବ, ଖୁସି ଆଜି ଆପଣଙ୍କର ଆସିବ, ଆପଣଙ୍କର ଅର୍ଥ ଆସିବ, କୁଟୁମ୍ବ ପରିବାରରୁ ଖୁସି ମିଳିବ। ଯେଉଁମାନେ ଆପଣଙ୍କୁ କୌଣସି କାର୍ଯ୍ୟରେ ବିରୋଧ କରିଥିଲେ ବା ଆପଣଙ୍କୁ ଗ୍ରହଣ କରିପାରୁନଥିଲେ, ଆଜି ସେଇମାନେ ହିଁ ଆପଣଙ୍କ ପଛରେ ରହିବେ, ଆପଣଙ୍କୁ ହିଁ ସେମାନେ ଖୋଜିବେ। ସମୟଟା ଏମିତି ବଦଳିଥାଏ। ତେଣୁ ଆପଣ ଯେଉଁ ଜିନିଷକୁ ପାଇବା ପାଇଁ ଦିନେ ବହୁତ ତରସି ଯାଇଥିଲେ, ଆଜି ସେ ଜିନିଷ ଆପଣଙ୍କର ବିନା ଯେବେ ପରିଶ୍ରମ କରିଥିଲେ, ଆଜି ବିନା ପରିଶ୍ରମରେ ଆପଣଙ୍କ ପାଖରେ ସେ ଘଟଣା ଆସି ପହଞ୍ଚିବ, ସେ ଜିନିଷ ପହଞ୍ଚିବ, ସେ ବ୍ୟକ୍ତି ପହଞ୍ଚିବେ। କୌଣସି ବି ଜିନିଷ ହଉନା କାହିଁକି, ସେ ଆଜି ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଭାଗ୍ୟର ମଧ୍ୟ ପରିବର୍ତ୍ତନ ଆସିବ। ଖୁସି ଆପଣ ଆଜି ବହୁତ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସ୍ପିରିଚୁଆଲ ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିକି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଚିନ୍ତା ଆସିବ, ଏକାକୀ ରହିବାକୁ ପସନ୍ଦ କରିବେ, ଖୁସି ଆଦୌ ରହିବେ ନାହିଁ, ମନରେ କଷ୍ଟ କିଛି ଆସିବ, ଏକା ଏକା ରହି ସବୁ ଚିନ୍ତା କରିବେ, ଏକା ଏକା ସବୁ ଯିବେ, ଏକାକୀ ଏକା ନିଜକୁ ଆଜି ଏକା କରିଦେବେ ପୁରା, ନିଜ ମନକୁ ନିଜେ ଆଜି ବହୁତ କଷ୍ଟ ଦେବେ। ସେମିତି କରନ୍ତୁ ନାହିଁ। ଯାହା ଇଚ୍ଛା ହେଉଛି ସେଇ କାର୍ଯ୍ୟ କରନ୍ତୁ। କୌଣସି ଜିନିଷକୁ ଭାବିଲେ ଆମ ହାତରେ କିଛି ନଥାଏ। ଭାବନା ଭିତରୁ ଆପଣ ବାହାରି ଆସନ୍ତୁ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଇଚ୍ଛା ଆଗ୍ରହ କମିଯିବ, ଡିପ୍ରେସନ ଭିତରେ ଯାଇପାରନ୍ତି ଆପଣ, ଡିଷ୍ଟର୍ବ ରହିପାରନ୍ତି, ଆପଣଙ୍କର କାର୍ଯ୍ୟ ଡିଲେ ହେଇପାରେ, କୌଣସି ଡିସ୍ପ୍ୟୁଟ୍ ଦେଖା ଦେଇପାରେ। ଆପଣଙ୍କ ମନରେ ବହୁତ କିଛି ସନ୍ଦେହ ଆଜି ବହୁତ ଆସିବ, ଚିନ୍ତାଗ୍ରସ୍ତ ରହିବେ ଆପଣ ଆଜି, ଡିଷ୍ଟର୍ବ ରହିବେ, କାର୍ଯ୍ୟ ଠିକ ଭାବରେ କରିପାରିବେନି। କାର୍ଯ୍ୟକୁ ଯଦି ଆପଣ ଠିକ ଭାବରେ ନ କରୁଛନ୍ତି, ଅଲଗା ଆଡ଼େ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେଇଯାଉଛି, ତ ସେଇ କ୍ଷେତ୍ରରେ ଆପଣଙ୍କର ସେ କାର୍ଯ୍ୟଟି ମଧ୍ୟ ବାଧାପ୍ରାପ୍ତ ହେବ। ପରିବାରରୁ କେହି ଆପଣଙ୍କୁ ଆଜି ଠିକ ବୁଝିପାରିବେ ନାହିଁ, ସମସ୍ତେ ଭୁଲ ବୁଝିବେ ଆଜି ଆପଣଙ୍କୁ। ଏମିତି କିଛି କଥା ଆପଣ ବାହାରୁ ଶୁଣିବେ ଯୋଉଥିପାଇଁ କି ଆପଣ ଚିନ୍ତା ଭିତରେ ରହିବେ। ଯଦି ଆପଣଙ୍କୁ ଅତି ଇଜିରେ କିଏ ଆଜି ଆପଣଙ୍କୁ ଠକି ଦେଇପାରିବ, ଆପଣଙ୍କର ଇମୋସନ ସହିତ କିଏ ଆଜି ଖେଳି ଦେଇପାରିବ, ଆପଣଙ୍କର ଭାବ ପ୍ରବଣତାର ଫାଇଦା ମଧ୍ୟ କିଏ ଉଠେଇ ଦେଇପାରିବ। ଆଜି ପ୍ରାକ୍ଟିକାଲ ହେଇଯାଆନ୍ତୁ, ଇମୋସନ ଭିତରେ ଆଦୌ ରହନ୍ତୁନି, କାରଣ ଇମୋସନ ହିଁ ଆପଣଙ୍କୁ ବହୁତ କଷ୍ଟ ଭିତରକୁ ନେଇଯିବ ଆଜି। ଅନ୍ୟକୁ ଆଜି ଡାଉଟ୍ ବେଶୀ କରନ୍ତୁନି, ନିଜକୁ ସମୟ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜ ଶରୀରକୁ କଷ୍ଟ ଦିଅନ୍ତୁ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଦାମ୍ପତ୍ୟ ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ବିଜନେସରେ କିଛି ଲସ୍, ମାନେ ବିଜନେସ୍ ରନିଂରେ ଚାଲିଛି, ଲସ୍ ନାହିଁ, ମାନେ ଆପଣ କିଛି 2 ଟଙ୍କା ଖର୍ଚ୍ଚ କରିବା କଥା, କାହା କଥାରେ ପଡ଼ି ଆପଣ 4 ଟଙ୍କା ଖର୍ଚ୍ଚ କରିଦେବେ। ରନିଂ ବିଜନେସ୍ ନାହିଁ, ଇନଭେଷ୍ଟମେଣ୍ଟ ଜଷ୍ଟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଅର୍ଥ କିଛି ଖର୍ଚ୍ଚ ହେବ। ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ଆସିବ, ବିବାହଘର ଭାଙ୍ଗି ଯାଇପାରେ, ଦାମ୍ପତ୍ୟ କଳହକୁ ସାମ୍ନା କରିବେ ଆଜି, କିଛି କଳହ ମଧ୍ୟ ଦେଖା ଦେଇପାରେ ଆଜି। ପାର୍ଟନର ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କ୍ଷୀରର ବିଜନେସ୍ ରହିଛି, ମେଡିସିନର ବିଜନେସରେ ଆପଣ କିଛି ଲାଭବାନ ମଧ୍ୟ ହୋଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନଙ୍କ ସିନ୍ଦୁରରେ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ହେଇପାରେ, ମାନସିକ ଟେନସନ ଭିତରେ ରହିପାରନ୍ତି, ଧାଁ ଦୌଡ଼ା ପରିଶ୍ରମ ବହୁତ ଅଧିକ ଅଛି, କିନ୍ତୁ ଅର୍ଥ ଆସିବ ଆପଣଙ୍କ ପାଖକୁ, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ରୂପରେ ରହିଛି। ଯେଉଁଠି ଖର୍ଚ୍ଚଟା କ'ଣ ସେକେଣ୍ଡ ଟାଇମ୍ ତାର ରିଟର୍ନ ନାହିଁ, ଆଜି ସେମିତି ଖର୍ଚ୍ଚ ହେବ। ଗୋଟେ ଜାଗାରେ ଆପଣ କପଡ଼ା କିଣିଦେଲେ, ଆବଶ୍ୟକ ନାହିଁ କପଡ଼ା କିଣିଦେଲେ, ତାର କିଛି ରିଟର୍ନ ଅଛି? ସେଇଭଳିଆ ଖର୍ଚ୍ଚ ଆଜି ଆପଣଙ୍କର ହେବ। ଆଜି କୌଣସି ନାରୀ ଶତ୍ରୁ ଆପଣଙ୍କର ଦେଖା ଦେଇପାରନ୍ତି। ଗୋଟେ କାର୍ଯ୍ୟ ତ ସରିନଥିବ, ଆଉ ଗୋଟେ କାର୍ଯ୍ୟ ଆପଣଙ୍କର ହେବ। ମନରେ କିଛି ଦ୍ୱନ୍ଦ୍ୱ, କିଛି ବାଧା, କିଛି ସନ୍ଦେହ ଦେଖାଦେବ। ଆଜି ନିଜର ସାଜସଜ୍ଜାକୁ ନେଇ କୌଣସି ଜାଗାରେ ଆପଣଙ୍କୁ ଫେସ୍ କରିବାକୁ ପଡ଼େ ନେଗେଟିଭ କଥାବାର୍ତ୍ତା। ଆପଣଙ୍କୁ କିଏ ଗୋଟେ କିଛି କଥା କହିଦେବ, ଯେଉଁଥିପାଇଁ କିଛି ଗୋଟେ ଝଗଡ଼ା ଦେଖା ଦେଇପାରେ। ଏମିତି କିଛି ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ମନ ଖୁସି ରହିବ, ଆନନ୍ଦ ରହିବ, ଉତ୍ତମ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ଭଲ ରହିବ, ବିଦ୍ୟା କ୍ଷେତ୍ର ଭଲ ରହିଛି, ଶାନ୍ତି ଫେରିବ, ନୂତନ କାର୍ଯ୍ୟରେ ଯୋଗ ଦେବେ। ଏମିତି କୌଣସି ବ୍ୟକ୍ତିଙ୍କୁ ଦେଖି ଆଜି ବହୁତ ଖୁସି ମଧ୍ୟ ରହିବେ। ବହୁତ ସୁନ୍ଦର ମାନସିକ ଶାନ୍ତିକୁ ଆପଣ ଫେରି ପାଇବେ। ନିଦ ଆଜି ଆପଣଙ୍କୁ ବହୁତ ହେବ। ସନ୍ତାନମାନଙ୍କ ସହିତ ବେଶ ଖୁସି ରହିବେ। ସନ୍ତାନ ନ ହେଉଥିଲା, ସେମିତି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ ସନ୍ତାନକୁ ନେଇ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ସେମିତି କିଛି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ମାଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଗୁରୁଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ଉଚ୍ଚ ଶିକ୍ଷାରେ କିଛି ବାଧା, ଉଚ୍ଚ ଶିକ୍ଷା ପାଇଁ ଆପଣ ପ୍ରସ୍ତୁତ ହେଉଥିଲେ ବା ଯିବାକୁ ଚାହୁଁଥିଲେ ବା ଉଚ୍ଚ ଶିକ୍ଷାରେ ଯେଉଁମାନେ ଅଛନ୍ତି PhD, MPhil ଏସବୁରେ ସେମାନଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର କିଛି ବାଧା ମଧ୍ୟ ଦେଖା ଦେଇପାରେ। ଭୂମି କାର୍ଯ୍ୟରେ ଆପଣଙ୍କୁ କେହି ଠକି ଦେଇପାରନ୍ତି, ମିଛ ଆପଣଙ୍କ କଥାରେ କେହି କହିଦେଇପାରନ୍ତି, ଏମିତି ସବୁ କିଛି ସମସ୍ୟା ଦେଖା ଦେଇପାରେ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ମନ କିଛି ଉଦାସ ରହିବ ଆପଣଙ୍କର। ଚାହୁଁଥିବେ ଏଇ ଜାଗାକୁ କାହିଁ ଆସିଲି, ଏ ଜାଗାକୁ ଆସିବାର ନଥିଲା। ଯିବାକୁ ଚାହିଁବେ, ପହଞ୍ଚିଲା ପରେ ଆଉ ସେଠି ଆପଣଙ୍କର ମନ ଲାଗିବ ନାହିଁ। ଏମିତି ଯଦି କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣ ଠିକ ଭାବରେ ଭାବି ଚିନ୍ତିକି ସେ ଜାଗାକୁ ଯାଆନ୍ତୁ, ନହେଲେ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ କଷ୍ଟ ହେବ ଆଉ ସେଠି ରହିବାକୁ ଇଚ୍ଛା ହେବ ନାହିଁ। ଅର୍ଥହାନି, ପ୍ରାଣପୀଡ଼ା ର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଫୋନ୍ରେ ବହୁତ ବିଜି ରହିବେ। ନୂଆ ଫୋନ୍ କିଣାକିଣି କରିପାରନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ। ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବରେ ଆପଣଙ୍କର ସୋସିଆଲ ମିଡ଼ିଆରୁ ଆପଣ ଆଜି ପ୍ରଚୁର ଅର୍ଥ ମିଳିବ। ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଖୁସି ଆଜି ଆପଣ ବହୁତ ରହିବେ। ସାନ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ମନର ଖୁସିକୁ ଆଜି ଆପଣ ଅଟକେଇକି ରଖିପାରିବେ ନାହିଁ। ବହୁତ ସାହସର ସହିତ ବହୁତ କିଛି କାର୍ଯ୍ୟ କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। କାନ ସମସ୍ୟା ଦୂର ହେବ। ପଡ଼ୋଶୀଙ୍କ ସହିତ ଏକ ସୁନ୍ଦର, କୌଣସି ପଡ଼ୋଶୀଙ୍କ ସହିତ ଆପଣଙ୍କର ସୁନ୍ଦର ମଧୁର ସମ୍ପର୍କର ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ଭଗବାନ ବିଷ୍ଣୁଙ୍କୁ, ମା ଲକ୍ଷ୍ମୀଙ୍କୁ ସ୍ନାନ କରି ଦିଅନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ଖାଦ୍ୟର କିଛି କଷ୍ଟ ରହିଛି। ଅଧିକ ଖାଦ୍ୟ, ଖାଦ୍ୟ ନ ଖାଇବାର କିଛି ଗୋଟେ ଏମିତି ଆପଣଙ୍କୁ ସମସ୍ୟା ଭିତରେ ପକାଇ ଦେଇପାରେ। ପରିବାର ଭିତରେ କିଛି ସମସ୍ୟା ଦେଖା ଦେଇପାରେ, କିନ୍ତୁ ବିଜନେସରୁ ଆପଣଙ୍କୁ ପ୍ରଚୁର ଅର୍ଥ ମିଳିବ। ପରିବାରରେ ଆପଣଙ୍କର କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ମନର କଥାକୁ କେହି ନ ବୁଝିପାରି ଆପଣଙ୍କୁ କିଛି କଥା ମଧ୍ୟ କହିପାରନ୍ତି। କିଛି କଷ୍ଟ ରହିଛି, କିଛି ସମସ୍ୟା ମଧ୍ୟ ରହିଛି। ବାଧା କିଛି ମାତ୍ରାରେ ଉପୁଜିବ ପରିବାର ଭିତରେ। ଅପ୍ରିୟ ସତ୍ୟ କଥା କହି କେଉଁଠି ଅପ୍ରିୟ ମଧ୍ୟ ହୋଇପାରନ୍ତି। ଖାଦ୍ୟ ବନେଇକି ଅନ୍ୟକୁ ଦେବେ, ନିଜେ ଖାଇଲା ବେଳକୁ କିଛି ନଥିବ। ସେମିତି ସିଚୁଏସନ୍ ମଧ୍ୟକୁ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 42% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଚାହିଁବେ ଆପଣଙ୍କୁ ସବୁ ପ୍ରକାରର ଜ୍ଞାନ ଦରକାର। ସବୁ ଜ୍ଞାନ ଜାଣିବା ଭିତରେ ଗୋଟିଏ ଯେଉଁଟା ଆପଣଙ୍କର ବହୁତ ଜରୁରୀ ଥିବ, ସେଟାକୁ ଛାଡ଼ିକି ଆଉ ଗୋଟେ କଥାକୁ ଚାଲିଯିବେ, ସେଇ ଜାଗାରେ ଆପଣଙ୍କର ସମସ୍ୟା ଆସିବ। ତେଣୁ ତାର ମାନେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସବୁ କାର୍ଯ୍ୟକୁ ଠିକ୍ ଭାବରେ ସାରି ଆଉ ଗୋଟେ କାର୍ଯ୍ୟକୁ କରନ୍ତୁ। ଶତ୍ରୁ ଆଜି ବହୁତ ଦେଖାଦେବେ। ଲୋନ୍ କିଛି କରିପାରନ୍ତି। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଡରେଇ ଦେଇପାରନ୍ତି, ଧମକ ଦେଇପାରନ୍ତି, ଏମିତି କିଛି କରିପାରନ୍ତି। ଲିଗାଲ ସମସ୍ୟା ମଧ୍ୟ କିଛି ଦେଖାଦେବ। ମନ ଭିତରେ କିଛି କଷ୍ଟ ରହିବ। କିଛି ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଲୋନ୍କୁ ନେଇ ଆପଣଙ୍କର ଚିନ୍ତା ରହିବେ, ସେ ବି କିଛି ଖରାପ ହେଇଯାଇପାରେ, ଏମିତି ବହୁତ ଭାବିବେ। ବା ଲୋନ୍କୁ ନେଇ କିଛି ସମସ୍ୟା, ମାନେ ଲୋନ୍ ବହୁତ ନିଧି ଅଛି, ଆପଣଙ୍କୁ ଲୋନ୍ ମିଳି ନପାରେ, ଆପଣ ଲୋନ୍ ନେଇଛନ୍ତି, ଲୋନ୍ କ୍ଲିୟର କରିପାରନ୍ତି, ତାକୁ ନେଇ ସମସ୍ୟା ରହିବ। ଏସବୁ କିଛି ଦେଖା ଦେଇପାରେ। ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରଭୁ ନୃସିଂହଙ୍କୁ ଆଜି ଆରାଧନା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ସନ୍ତାନମାନଙ୍କର କଷ୍ଟ ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ସନ୍ତାନ କଷ୍ଟ ମାନେ ସନ୍ତାନ ଯଦି ଆପଣଙ୍କୁ ଦୂରେଇକି ଛାଡ଼ିକି ଯାଉଛନ୍ତି, ତେବେ ଏକ ସନ୍ତାନ କଷ୍ଟ। ସନ୍ତାନ ଯଦି କଥା ନ ମାନୁଛନ୍ତି, ଆପଣଙ୍କର ସନ୍ତାନ କଷ୍ଟ ବା ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଏକ୍ଜାକ୍ଟଲି ସେମିତି ଲଭ୍ ଲାଇଫ୍ରେ ମଧ୍ୟ ସେମିତି ଦେଖାଦେବ। ଲଭ୍ ଲାଇଫ୍ରେ କିଛି ବାଧା ଦେଖାଦେଇପାରେ। ଆପଣଙ୍କର ଶତ୍ରୁ ଭଳି ବ୍ୟବହାର କରିପାରେ ଆପଣଙ୍କ ଲଭ୍ ପାର୍ଟନର, ଆପଣଙ୍କଠୁ ଦୂରେଇ ଯାଇପାରେ। ରାଗ, ରୋଷ, ଅଭିମାନ ଏସବୁ କିଛି ଦେଖାଦେଇପାରେ। ଆପଣ ବହୁତ ପଜିଟିଭ ହେବେ ଆଜି ଆପଣଙ୍କର ସନ୍ତାନ ପାଇଁ, ଆପଣଙ୍କର ଲଭ୍ ଲାଇଫ୍ ପାଇଁ। ଯଦି ଆପଣ ପବ୍ଲିକରେ ଅଛନ୍ତି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ତେବେ ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ପବ୍ଲିକରୁ ମଧ୍ୟ କିଛି ସମସ୍ୟା ଆସିପାରେ। ଖର୍ଚ୍ଚ ବହୁତ ରହିବ, ମାନସିକ କଷ୍ଟ କିଛି ରହିବ, କିଛି ଚୋରି ହେବାର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଅର୍ଥ କଷ୍ଟ ମଧ୍ୟ ରହିଛି। ଆପଣ ଯେଉଁ ସମ୍ପର୍କକୁ ଆପଣ ଚାହୁଁଥିବେ ବାନ୍ଧି ରଖିବା ପାଇଁ, ସେଇ ସମ୍ପର୍କଟି ଆଜି ଆପଣଙ୍କର ହାତ ମୁଠାରୁ ଚାଲିଯିବ। ସେଇ ସମ୍ପର୍କରେ ଆପଣଙ୍କର ବାଧା ଆସିବ, ସେଇ ସମ୍ପର୍କରେ କିଛି କଷ୍ଟ ଆପଣଙ୍କର ଆସିବ। କୌଣସି ନୂଆ ନୂଆ ଘଟିଥିବା ଘଟଣା, ନୂଆ ହେଇଥିବା ଜିନିଷର କିଛି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆପଣ ଚାହିଁଥିବା ଜିନିଷ ଲଙ୍ଗ ଟର୍ମ ଯାଉ, ହେବ ନାହିଁ। କିଛି ଜିନିଷରେ ଆପଣଙ୍କର ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡ଼ିବ। ସେମିତି କିଛି ରହିଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ପତ୍ରରେ ଓଁ ଲେଖି ସିନ୍ଦୁରରେ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।